ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଚନ୍ଦନେଶ୍ବରଙ୍କ ମନ୍ଦିର ଭିତରେ ଲୁଟେରା। ଭୋଗରାଇ ବ୍ଲକ ପ୍ରସିଦ୍ଧ ଚନ୍ଦନେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସୁନା ଚେନ୍ ଲୁଟି ନେଲେ ବଙ୍ଗୀୟ ମହିଳା ଲୁଟେରା। ତାଳସାରୀ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତିନି ବଙ୍ଗୀୟ ମହିଳାଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ସତ୍ୟପ୍ରକାଶ ଘୋଷ ନାମକ ଜଣେ ଶ୍ରଦ୍ଧାଳୁ ବାଲେଶ୍ୱରରୁ ସପରିବାରେ ଚନ୍ଦନେଶ୍ୱର ଶୈବପୀଠକୁ ଦର୍ଶନ ପାଇଁ ସକାଳେ ଆସିଥିଲେ। ମନ୍ଦିର ଗର୍ଭଗୃହରେ ପୂଜା କରିବା ସମୟରେ ଭିଡ଼ ଭିତରେ ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନାହାର ଚୋରି ହୋଇଥିବା ଜାଣିବା ପରେ ସେଠାରେ ଥିବା ତିନି ବଙ୍ଗୀୟ ମହିଳାଙ୍କ ଉପରେ ସନ୍ଦେହ ହୋଇଥିଲା। ସେମାନେ ପୂଜା ନ କରି ତରତର ହୋଇ ମନ୍ଦିର ବାହାରକୁ ଚାଲି ଯାଉଥିବା ବେଳେ ସତ୍ୟପ୍ରକାଶ ପୋଲିସକୁ ଖବର ଦେବା ସହିତ ସେମାନଙ୍କୁ ଅଟକାଇଥିଲେ। ପରେ ତାଳସାରୀ ମେରାଇନ୍ ଥାନାରେ ଏ ବାବଦରେ ଅଭିଯୋଗ ପରେ ମେରାଇନ୍ ଥାନା ଅଧିକାରୀ ବଙ୍ଗୀୟ ମହିଳାମାନଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଭଳି ଘଟଣା ନୂଆ ନୁହେଁ। ମନ୍ଦିରରେ ବାରମ୍ବାର ଅନେକ ସମୟରେ ଏପରି ଅଘଟଣ ଘଟୁଥିବାରୁ ମନ୍ଦିର ପ୍ରଶାସନ ଓ ପୋଲିସ ସଜାଗ ରହିବା ଜରୁରୀ ହୋଇପଡ଼ିଛି। ଏହାକୁ ନେଇ ପର୍ଯ୍ୟଟକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଆଜି ଚନ୍ଦନେଶ୍ୱର ମନ୍ଦିରକୁ ବୁଲିବା ପାଇଁ ଆସିଥିଲୁ। ମୁଁ ଆମ ଫ୍ୟାମିଲିକୁ ନେଇକି, ମୋ ମିସେସ୍, ମୋ ମାଆଙ୍କୁ ନେଇକି ଆମେ ବୁଲିବା ପାଇଁ ଆସିଥିଲୁ। ଆମେ ଯେତେବେଳେ ଦର୍ଶନ କରିବା ପାଇଁ ଗର୍ଭଗୃହ ଭିତରକୁ ଗଲୁ, ସେଠାରେ ଦର୍ଶନ କରିବା ସମୟରେ ମୋ ମିସେସ୍ର ଗୋଟେ ହାରଟି ଚୋରି ହେଇଛି। ପ୍ରଥମେ ଆମେ ସେ ଯେତେବେଳେ ମୋ ପଛରେ ଛିଡ଼ା ହେଇଥିଲା, ତା ପଛେ କିଛି ନନ୍ ଓଡ଼ିଆ ଲେଡ଼ିଜ୍ ଥିଲେ। ହଠାତ୍ ସେ ଜାଣିପାରିଲା ନାହିଁ, ତା ଯେଉଁ ଦୁଇଟି ହାର ପିନ୍ଧିଥିଲା, ସେମାନେ ଦୁଇଟି ହାରକୁ କାଟିଛନ୍ତି। ଗୋଟେ ହାର ଆମ ପାଖରେ ଏବେ ଅଛି। ସେ କଟ୍ ପିସ୍ଟା ଜଣାପଡ଼ୁଛି ସେଥିରେ କୌଣସି ଅସ୍ତ୍ର ସାହାଯ୍ୟରେ କଟା ହେଇଛି। କିନ୍ତୁ ଆଉ ଗୋଟେ ହାରଟି ଆମେ ସାଙ୍ଗେ ସାଙ୍ଗେ ସେଠାରେ ପାଇଲୁ ନାହିଁ। ନ ଯେତେବେଳେ ଆମେ ପାଇଲୁ ସେଇ ହାରଟିକୁ, ଆମେ ସେଠାରେ ଖୋଜାଖୋଜି କଲୁ। ଖୋଜାଖୋଜି କରିବା ଭିତରେ ଦୁଇ ତିନି ଜଣ ଲେଡ଼ିଜ୍ ଏପଟ ସେପଟ ହେଇକି ସେଠୁ ସାଙ୍ଗେ ସାଙ୍ଗେ ପୂଜା ନ କରିକି ବାହାରି ଆସିଲେ ବାହାରକୁ ଓ ତାଙ୍କୁ ଆମେ ଧରିଲୁ। ଧରିଲା ପରେ ଆମେ ପୋଲିସକୁ ଫୋନ୍ କଲୁ। ସେମାନେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ମିଛ କହି, ଏପଟ ସେପଟ କଥା କହି ଆମକୁ ଘଣ୍ଟ ଘୋଡ଼ାଇବା ପାଇଁ ଲାଗିଲେ। ତାପରେ ଆମେ ପୋଲିସକୁ ଫୋନ୍ କଲା ପରେ ମେରାଇନ୍ ପୋଲିସ ଆସିକି ତାଙ୍କୁ ଧରିକି ଆଣିଛି। ଆମେ ମଧ୍ୟ ତାଙ୍କ ସହିତ ଥାନାକୁ ଆସିଛୁ। ଏଠାରେ ଏଫଆଇଆର୍ ଦେଇ ଆମେ ବି ଛିଡ଼ା ହେଇଛୁ ଏଠି।